ସହର ଅପେକ୍ଷା ଗ୍ରାମାଞ୍ଚଳର ଲୋକେ ସଚେତନତାର ଅଭାବ କାରଣରୁ ଅଜାଣତରେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗର ଶିକାର ହେଉଛନ୍ତି। ସରକାରଙ୍କ ପକ୍ଷରୁ ସାଧାରଣ ଜନତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ସଚେତନ କରିବା ସହିତ ପ୍ରାରମ୍ଭିକ ଚିକିତ୍ସା ପଦ୍ଧତିକୁ ଆଦରି ନେବା ପାଇଁ ଆଶାକର୍ମୀ ଭଳି ସ୍ୱୟଂସେବକମାନଙ୍କ ସହଯୋଗ ନିଆଯିବାର ବ୍ୟବସ୍ଥା କରାଯାଇଥିଲେ ବି ଏବେ ବି ଗାଁ ଗହଳିରେ ଲୋକେ ଏମାନଙ୍କ ସହଯୋଗକୁ ଅଣଦେଖା କରି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ମାରାତ୍ମକ ରୋଗ କିଡନୀ ରୋଗ ବର୍ତ୍ତମାନ ରେଢ଼ାଖୋଲ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ନିଜର କାୟା ବିସ୍ତାର କରୁଥିବା ଦେଖିବାକୁ ମିଳିଛି। ସାନରୁ ବଡ଼, ଯୌବନରେ ବୃଦ୍ଧ ଅବସ୍ଥା, କିଛି ବୁଝିବା ଆଗରୁ ଦେହରେ ଆକ୍ରାନ୍ତ କଲାଣି କିଡନୀ ରୋଗ। ଗାଁରୁ ଗାଁ, ଏ ଘରୁ ସେ ଘର ମାଡ଼ିଲା ଭଳି ଆକ୍ରାନ୍ତ କରୁଛି ଏହି କିଡନୀ ରୋଗ।
ଆମ ଯଦି କହିବା ସମ୍ବଲପୁର ଜିଲ୍ଲାରେ ଆମେ ହେଉଛୁ ଲାଷ୍ଟରେ ସୀମାର, ଅନୁଗୁଳ ଆଉ ସମ୍ବଲପୁର ଲାଷ୍ଟ ସୀମାରେ। ଏଠି ଯେଉଁ ସରକାରୀ ମୌଳିକ ବ୍ୟବସ୍ଥା କହୁଛନ୍ତି କିଛି ନାହିଁ। ମୋ ସବୁଠୁ ମୁଖ୍ୟତଃ ହେଉଛି ପାଣି ଏଇଠି ସମସ୍ୟା। ଆମରି ଗାଁରେ ପଥୁରିଆ ଗ୍ରାମରେ କିଛି ନହେଲେ 7-8ଟା ନଳକୂଅ ଅଛି। ସବୁ ନଳକୂଅ କିଛିଟା ଚାଲୁଛି, 4-5ଟା ବନ୍ଦ ହେଇଗଲାଣି, ଆଉ 4-5ଟା ଚାଲିଛି, ଏମିତି 3-4ଟା ଚାଲିଛି। କିନ୍ତୁ ସବୁ ନଳକୂଅରେ ଲୁହା ଗୁଣ୍ଡ ବାହାରୁଛି। ଆମ ଲୁହା ଗୁଣ୍ଡ ବି ଲୋକମାନେ ପାଣି ପିଉଛନ୍ତି।
ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକର ଘୋଷରାମାଳ ପଞ୍ଚାୟତର ପଥୁରିଆ ଗାଁ। ଏହି ଗାଁରେ ଏବେ 30 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ 3 ବର୍ଷ ମଧ୍ୟରେ ମଲେଣି 10 ଜଣ। କିଏ ଖଟରେ ଶୋଇ ରହିଛି ତ ଆଉ କିଏ ମେଡିକାଲ ବେଡ୍ରେ ପଡ଼ି ରହିଛି। ଗାଁରେ ରହିଛି ଗୋଟିଏ ସୋଲାର ପାଣି ପଏଣ୍ଟ, ସେ ପୁଣି ପାଖାପାଖି 3 ବର୍ଷ ହେଲାଣି ଅଚଳ। ଗାଁରେ ଥିବା 8ଟି ନଳକୂଅ ଅଛି, ସେ ବି ଗୋଟିଏ ପିଇବା ଉପଯୋଗୀ ନୁହେଁ। କେଉଁଠି ଲାଲ ତ କେଉଁଠି ଲୁହା କଳଙ୍କି ଗୁଣ୍ଡ ବାହାରୁଛି ପାଣିରେ। ସେଇ ପାଣି ହିଁ ଜୀବନ ଏବେ ସାରା ଗାଁରେ। ଗରିବ ହେତୁ ନା କଟକ, ଭୁବନେଶ୍ୱର, ବୁର୍ଲା ମେଡିକାଲରେ ରୋଗ ଦେଖାଇ ପାରୁଛନ୍ତି ନା ଔଷଧ କିଣି ଖାଇପାରୁଛନ୍ତି ବୋଲି ରୋଗୀ ଓ ସମ୍ପର୍କୀୟ କୁହନ୍ତି।
30-35 ଜଣ କିଡନୀ ରୋଗରୁ ଆଜ୍ଞା 10 ଜଣ ମୃତ ହେଇସାରିଲେ ନା, ଆଉ ଆମେ ଆହୁରି ଜଣ 30 ଅଛୁ। ଆଉ କିଏ ମେଡ଼ିସିନ ଖାଉଛି, କିଏ ଯେ ମନେକର ବି ମେଡ଼ିସିନରେ ଯାଇକି ହସ୍ପିଟାଲରେ ପଡ଼ିଛି। ଏଇ ବାଗର ହେଇକି ଚାଲୁଛୁ। ଆମ ପାଣିରୁ ଡିଫେଣ୍ଡ ନେଉଛି ନା ଦେହ କିଡନୀରୁ କେଉଁ ଦେହରୁ କିଆ ରୋଗ ବାହାରୁଛି, ଆମେ ବି ହେଲେ ବି ଆମକୁ ପାଣି ଟେବୁଲରୁ ଆମକୁ ଜଣାପଡ଼ୁଛି ପାଣି।
ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ଘୋଷରାମାଳ ପଞ୍ଚାୟତର ପଥୁରିଆ ଗାଁରେ ଲୋକେ ରୋଗ ବାବଦରେ କିଛି ଜାଣିବା ଆଗରୁ ଦେହରେ ଆକ୍ରାନ୍ତ ହୋଇଯାଉଛି କିଡନୀ ରୋଗ। ସବୁକିଛି ଠିକ୍ ଥିବାବେଳେ ହଠାତ୍ ଦେହ ଅସୁସ୍ଥ ହୋଇ ଦୁର୍ବଳ ହୋଇପଡ଼ୁଛି। 35 ବର୍ଷ ବୟସରେ ବୃଦ୍ଧ ଅବସ୍ଥା ମାଡ଼ି ବସୁଛି। କିଏ ଖଟରେ ଶୋଇ ରହିଛି ତ ଆଉ କିଏ ବାଡ଼ି ଧରି ନଇଁ ନଇଁ ଚାଲୁଥିବା ବେଳେ ବିକଳ ଚିତ୍ର ଦେଖିବାକୁ ମିଳୁଛି। କେତେକ ରୋଗୀ କଟକ, ଭୁବନେଶ୍ୱର ଡାକ୍ତରଙ୍କଠାରେ ଚିକିତ୍ସିତ ହେଉଥିବା କଥା ଜଣାପଡ଼ିଥିବା ବେଳେ ଆଉ କେତେକ ରୋଗୀ ଅର୍ଥାଭାବରୁ ବଡ଼ ବଡ଼ ଡାକ୍ତରଙ୍କ ପାଖକୁ ଯାଇ ନପାରି ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ଆଉ କେତେକ ରୋଗୀ ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ ଆପଣେଇ ନେଇଥିବାର ଶୁଣାଯାଉଛି। ଡାକ୍ତରଙ୍କ ପାଖକୁ ଗଲେ ଥରକୁ 5000ରୁ 6000 ଟଙ୍କାର ଔଷଧ କିଣିବାକୁ ପଡ଼ୁଥିବାରୁ ସମସ୍ତଙ୍କ ପକ୍ଷେ ଏହା ଅସମ୍ଭବ ବୋଲି ରୋଗୀଙ୍କ ସମ୍ପର୍କୀୟମାନେ ପ୍ରକାଶ କରୁଛନ୍ତି। ପିଇବା ପାଣିରୁ ଏହି ରୋଗ ସୃଷ୍ଟି ହେଉଥିବା ଚର୍ଚ୍ଚା ହେଉଛି।
ସମସ୍ୟା ବୋଲେ ଏ ଯୋଉ 4ଟା କି 5ଟା ଅଛି ନଳକୂଅ, ସବୁଡା ଗୁଣ୍ଡ ବାହାରୁଛି, ହଳଦୀ ଗୁଣ୍ଡ। ବୋଲେ ଟାଙ୍କିଟେ ଦେଇଥିଲେ ଯେ ସେଟା ଖରାପ ହେଇରି 2 ବର୍ଷ ହେଲା ନା ପଡିଛି ତାକୁ। ବୋଲେ ଆମ ସମସ୍ତେ ଏମିତି ହେଇରି ପାଣି ଖରାପ ବାହାରିବା ଯୋଗୁରୁ, ପିଇବା ଯୋଗୁରୁ କିଡନୀ ଖରାପ ହେଇରି ଲୋକ ମରିଯାଉଛି।
ହେଲେ ବିଡ଼ମ୍ବନାର ବିଷୟ, ଆଜି ଯାଏ ପ୍ରଶାସନ ପକ୍ଷରୁ ପାନୀୟ ଜଳ ପରୀକ୍ଷଣ, ରୋଗୀ ଚିହ୍ନଟ କି ରୋଗୀଙ୍କୁ ମାଗଣା ଚିକିତ୍ସା ନେଇ କୌଣସି ବି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ଦୀର୍ଘ 3-4 ବର୍ଷ ହେଲାଣି ଧୀରେ ଧୀରେ ରୋଗ ଜଣକ ପରେ ଜଣଙ୍କୁ ଆକ୍ରାନ୍ତ କରୁଥିବାରୁ ଲୋକେ ଭୟଭୀତ ହୋଇ ରହିଛନ୍ତି। ଖୁବ୍ ଶୀଘ୍ର ମେଡିକାଲ ଟିମ୍ ପଠାଯାଇ ଏହିସବୁ ଗାଁରେ ରୋଗୀ ଚିହ୍ନଟ କରାଯାଇ ଚିକିତ୍ସା ଆରମ୍ଭ କରାଯିବ ଓ ପିଇବା ପାଣିର ମଧ୍ୟ ପରୀକ୍ଷଣ କରାଯିବ, ତାହାର ବ୍ୟବସ୍ଥା କରାଯିବ ବୋଲି ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମି ରଞ୍ଜନ ମହାନ୍ତ କହିଛନ୍ତି।
ପଥୁରିଆ ଯେଉଁ ନାକଟିଦେଉଳର ଆପଣ କହୁଛନ୍ତି, ସେଟାର ଆମେ ଆରଡବ୍ଲ୍ୟୁଏସ୍ଏସ୍କୁ କହିଦେବୁ ତାର ୱାଟର ଟେଷ୍ଟିଂ ପାଇଁ। ଯେଉଁ ଗ୍ରାଉଣ୍ଡ ୱାଟରଟା ଲୋକ କନଜ୍ୟୁମ୍ କରୁଥିବେ, ସେ ୱାଟରର ମାନେ କ୍ୱାଲିଟି ଟେଷ୍ଟିଂ ପାଇଁ ଆରଡବ୍ଲ୍ୟୁଏସ୍ଏସ୍କୁ ମୁଁ କହିଦେବି। ଆଉ ବାକି ରହିଲା ଲୋକମାନଙ୍କର ଯେଉଁ କିଡ଼ନୀ ରିଲେଟେଡ଼ ଇସ୍ୟୁଜ୍ ଅଛି କହୁଛନ୍ତି, ସେମାନେ ଆମର ଏସ୍ଡିଏଚ୍କୁ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ମୁଁ ଆମର କଲେକ୍ଟର ମହୋଦୟଙ୍କୁ ଆମେ ଅନୁରୋଧ କରିବୁ ଯେମିତି ଏଠି ଆମର ରେଢ଼ାଖୋଲ ପ୍ରପରରେ କିଛି ଗୋଟେ ଆରେଞ୍ଜମେଣ୍ଟ ହେବ ଆଉ ଡକ୍ଟର୍ସ ମାନଙ୍କର ଭିଜିଟ୍ ଆଟଲିଷ୍ଟ ମନ୍ଥଲି, ଯେଉଁଟା ଆପଣମାନେ ବି କହୁଥିଲେ, ମନ୍ଥଲି ଗୋଟେ ଭିଜିଟ୍ କରିକି କ୍ୟାମ୍ପ ହିସାବରେ ଆମର ପେସେଣ୍ଟସ୍ ମାନଙ୍କୁ ଟ୍ରିଟମେଣ୍ଟ ପାଇଁ ଫେସିଲିଟି ଆମେ କରିବା ପାଇଁ ଚେଷ୍ଟା କରିବୁ।
ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।